କେତେ ଭୁଲ ହୋଇପାରେ ଅଟୋମେଟିକ ଟ୍ରାନ୍ସଲେସନ, ତାହାର ନଜିର ସୃଷ୍ଟି ହୋଇଛି କର୍ଣ୍ଣାଟକରେ। ଆଉ କେହି ନୁହେଁ, ଖୋଦ୍ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କ ପରଲୋକ ଘଟିଛି ବୋଲି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ବା ସିଏମ୍ଓ ପକ୍ଷରୁ ପ୍ରକାଶ ପାଇବା ପରେ ଏହାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ଫେସବୁକ୍ରେ ପୋଷ୍ଟ ହୋଇଥିବା ସିଏମ୍ଓର ମେସେଜକୁ ମେଟାର ଅଟୋ ଟ୍ରାନ୍ସଲେସନ ଜରିଆରେ ଏହି ଗୁରୁତର ଭୁଲ ହୋଇଛି। କନ୍ନଡ଼ ଅଭିନେତ୍ରୀ ବି ସରୋଜା ଦେବୀଙ୍କ ପରଲୋକରେ ସିଏମ୍ଓ ପକ୍ଷରୁ କନ୍ନଡ଼ ଭାଷାରେ ଏକ ପୋଷ୍ଟ କରାଯାଇଥିଲା। ମାତ୍ର ଇଂରାଜୀରେ ଏହାର ଅଟୋ ଟ୍ରାନ୍ସଲେସନରେ ସରୋଜାଙ୍କ ବଦଳରେ ସିଦ୍ଦରମୈୟାଙ୍କର ମୃତ୍ୟୁ ହୋଇଯାଇଥିଲା। ଏ ଘଟଣା ଘଟିବା ପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସିଦ୍ଦରମୈୟା। ନେଇ ସତର୍କ ରହିବାକୁ ସୋସିଆଲ ମିଡିଆଗୁଡ଼ିକୁ ସେ ପରାମର୍ଶ ଦେବା ସହ କନ୍ନଡ଼ ଭାଷାରେ ଅଟୋ ଟ୍ରାନ୍ସଲେସନ ଫିଚରକୁ ବନ୍ଦ କରିବା ଲାଗି ସେ ମେଟାକୁ ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କରେ ମେଟାକୁ ପତ୍ର ଲେଖିଛନ୍ତି ସିଦ୍ଦରମୈୟାଙ୍କ ଗଣମାଧ୍ୟମ ପରାମର୍ଶଦାତା କେଭି ପ୍ରଭାକର। ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ଦାୟିତ୍ୱ ସମ୍ପନ୍ନ ହେବା ଦରକାର ଏବଂ ଟ୍ରାନ୍ସଲେସନ ଫିଚର ନିର୍ଭୁଲ ହେବା ଦରକାର ବୋଲି କହିଛନ୍ତି ସିଦ୍ଦରମୈୟା।